ସାଙ୍ଗମାନେ, ଆମେ ଆମ ଗାଁକୁ ବାହାରିଲୁ। ଆମ ଗାଁ ହେଉଛି କୁଚିଣ୍ଡା। ଆମେ ଆକ୍ଚୁଆଲି ନୂଆ ଖାଇବା ପାଇଁ ଗାଁକୁ ସମସ୍ତେ ଯାଉଛୁ। ବାଟରେ ମୋର ଗ୍ରାଣ୍ଡ ଡଟରକୁ ଆମେ ଗଭର୍ଣ୍ଣମେଣ୍ଟ କଲେଜରୁ ପିକ୍ କରିକି ନେଇକି ଯାଉଛୁ। ମା ସମଲେଇଙ୍କର ନାଁ ନେଇ ଚାଲନ୍ତୁ, ଆମର ଜର୍ଣ୍ଣି ଆମେ ଆରମ୍ଭ କରିବା।
ଆରେ କର୍ଲାଖମନ ଗଲା ବେଲେ ଯେନ୍ ଆମ ଗାଁ ଭିତରକେ ଗଲା ବେଲେ।
ବର୍ତ୍ତମାନ ପହଞ୍ଚି ଯାଇଛୁ ବାମଡ଼ାରେ। ସକାଳୁ ଆମେ କିଛି ଖାଇନଥିଲୁ, ଚା ଟିକେ ପିଇକି ବାହାରିଥିଲୁ। ତ ଏଠି ଅଟକି ଗଲୁ କିଛି ଟିଫିନ୍ କରିବା ପାଇଁ। ଦେଖନ୍ତୁ, ପୁଅ ଏଠି ଟିଫିନ୍ କରୁଛି। ଏମାନେ ସମସ୍ତେ ଏଠି ଖାଇଲେ, ମୁଁ କିନ୍ତୁ କିଛି ଟିଫିନ୍ କଲି ନାହିଁ। ଅଏଲି ଜିନିଷ ମୋତେ ପସନ୍ଦ ହୁଏନି ଆଉ ମୋତେ ବାଟରେ ବାନ୍ତି ବି ହୁଏ। ତେଣୁ ଏମାନେ ସମସ୍ତେ ଟିଫିନ୍ କରୁଛନ୍ତି। ଏଠି ବହୁତ ଭଲ ମିଠା ଏଇ ହୋଟେଲରେ ମିଳେ। ମୁଁ ଇଟଲି ଖାଇବି ବୋଲି ଚାହୁଁଥିଲି, କିନ୍ତୁ ଏଠି ଇଟଲି କହିଲେ ସରିଯାଇଛି, ତେଣୁ ମୁଁ କିଛି ଖାଇଲି ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ୱାଲିଟି ଓମେନ୍ ଅଫ୍ ରାଉରକେଲାରେ। ଆଉ ଆଜି ଆମେ ଆମ ଗାଁକୁ ଯାଉଛୁ। ଗାଁ ନାଁ ହେଲା କର୍ଲାଖମନ। ରାସ୍ତାରେ ଟିକେ ଓହ୍ଲେଇଛୁ। ତ ମୋ ମିଷ୍ଟର, ମୁଁ ଆଉ ଇଏ ହେଲେ ମୋ ପୁତୁରା ବୋହୂ, ମୋ ନାତୁଣୀ। ଲୁକ୍, ମାଇ ନାତୁଣୀ। ସେ ମୋ ନାତୁଣୀ ହାଏ କହିଦେଲା। ତ ଦେଖ, ଆମେ ଗାଁ ଗଲେ ଗାଁରେ ବହୁତ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ନିଶ୍ଚୟ ଦେଖିବେ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ବି ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ। ଗାଁରେ ଟିକେ ଟାୱାର ପ୍ରୋବ୍ଲେମ୍ ଅଛି, ମୁଁ ପେନ୍ଡ୍ରାଇଭ୍ ନେଇକି ଯାଉଛି ଆଉ ସବୁ ଭିଡ଼ିଓ ଲୋଡ଼୍ କରିଥିବି। ମେ ବି ରାଉରକେଲା ଆସିଲା ପରେ ଛାଡ଼ିପାରେ, କିମ୍ବା ଦେଖିବା ଯଦି ଛାତ ଉପରେ ଆମର ଆସୁଥିବ ତ ଆପଣମାନଙ୍କୁ ମୁଁ ଭିଡ଼ିଓଟି ଛାଡ଼ିବି, ଗାଁର ସବୁ ଭିଡ଼ିଓ ଗୁଡ଼ିକ। ତ ବାଏ।
ସାଙ୍ଗମାନେ, ଆପଣମାନେ ଦେଖିଲେ ମୁଁ ଅଟକିଥିଲି କିଛି ସମୟ ପାଇଁ ଭିଡ଼ିଓ ଟିକିଏ ସୁଟ୍ କରିବା ପାଇଁ। ତ ସମସ୍ତେ ଅଟକିଛନ୍ତି, ପୁଅ ବି, ମୋ ହଜବେଣ୍ଡ, ଆଉ ସେ ହେଉଛନ୍ତି ରାୟବାବୁ ଡ୍ରାଇଭର, ଯିଏକି ଜଣେ ରିଟାୟାର ଆର୍ମି। ଏମାନେ ତିନି ଜଣ ଉଠିଲେ ଏଠି ଟିକେ ଫଟୋ ଉଠାଇବା ପାଇଁ, ଏନ୍ଜୟ କରିବା ପାଇଁ। ହାଏ ଏଭ୍ରିବଡ଼ି। ଫାଇନାଲି ଆମେ ଆମ ଗାଁରେ ପହଞ୍ଚିଗଲୁ। ଇଏ ହେଉଛି ଆମ ଗାଁ କର୍ଲାଖମନ। ଥକି ଯାଇଛୁ ସମସ୍ତେ, ଗାଡ଼ିରୁ ଓହ୍ଲେଇଲୁ। ଏ ହେଉଛି ଆମ ଗାଁର ଘରଟି। ଡିକିରୁ ସବୁ ସାମାନ ଗୁଡ଼ାକ କଢ଼ାଯାଉଛି। ଦେଖନ୍ତୁ, ମୁଁ ରାଉରକେଲାରୁ ତିନି ଚାରିଟା ଗଛ ନେଇକି ଆସିଛି। ଦେଖୁଥିବେ ଆପଣ, ସେ ଗଛ ଗୁଡ଼ାକ କଢ଼ା ହେଉଛି। ଗୁଆ ଗଛ ଆଣିଛି, ପିସ୍ତା ବାଦାମ, ଲିଚୁ ଗଛ। ଏଠି ଆମ ଗାଁର ଆମ ଘରେ ବଗିଚା ଯେଉଁ ଅଛି, ଆମେ ସେଠି ଲଗେଇବା ପାଇଁ ଏସବୁ ଗଛ ସବୁ ମୁଁ ଗାଁକୁ ନେଇକି ଆସିଛି। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆମେ ଗାଁକୁ ନୂଆଖାଇ ପର୍ବ ପାଳନ କରିବା ପାଇଁ ଆସିଛୁ। ତ ନୂଆଖାଇ ପର୍ବ ଏବେ ପାଳନ ହେଉଛି। ଦେଖନ୍ତୁ, ମୋର ବଡ଼ ପୁତୁରା ପୂଜା ଆରମ୍ଭ କରିଛନ୍ତି। ଆମର ଭଣ୍ଡାର ଘରେ ହିଁ ଆମର ଦେବାଦେବୀଙ୍କର ପିତୃପୂଜା ହୁଏ। ସାଙ୍ଗମାନେ ଦେଖନ୍ତୁ, ଆମର ବାରମଳା ଦେବାଦେବୀଙ୍କର ପୂଜା ହୁଏ। 12ଟି ଦୀପ ଲଗାଯାଏ। ଭିଲୁଆ ପତ୍ରରେ 12ଟି ଜାଗାରେ ଠାକୁରଙ୍କୁ ଫୁଲ, ଫଳ, କ୍ଷୀରି, ମିଠା ଆଉ ପଞ୍ଚାମୃତ ଭୋଗ ଲଗାଯାଏ। ଦେଖନ୍ତୁ, ନୂଆ ଧାନର ଚାଉଳକୁ ଚୁନା କରିକି ଏହି ପଞ୍ଚାମୃତରେ ମିଶାଗଲା, ଯେଉଁଟାକି ଆମ ଠାକୁରଙ୍କୁ ଭୋଗ ଲାଗିବ।
ନୂଆ ଧାନର ଚାଉଳକୁ ଚୁନା କରି ପିଠା ପ୍ରସ୍ତୁତି କରାଯାଏ, ଯେଉଁଟାକି ଆମେ ଏବେ କରୁଛୁ। ଚାଉଳ ଚୁନାରେ ପିଠା କରିବା ପାଇଁ ଜନ୍ତୁଣି ଘାଣ୍ଟୁଛୁ। ଦେଖନ୍ତୁ, ଚୁଲିରେ ତେଲ କଡ଼େଇ ବସିଛି, ପିଠା ଛଣା ହେବ ପୂଜା ପାଇଁ। ଏପଟେ ପିଠା ଗଢ଼ା ବି ଚାଲିଛି, ପିଠା ଗଢ଼ା ହେଉଛି। ସେପଟେ ପୂଜା ଚାଲିଛି, ଏପଟେ ମୁଁ କ୍ଷୀରି ମଧ୍ୟ ପ୍ରସ୍ତୁତ କରୁଛି। କ୍ଷୀରି ମଧ୍ୟ ଆମର ଦେବାଦେବୀଙ୍କ ଠାରେ ପ୍ରସାଦ ରୂପେ ଭୋଗ ଲଗାଯାଏ। ଏବେ ଦେଖନ୍ତୁ, ନୂଆ ଧାନର ଚାଉଳ ଚୁନାକୁ ବି କ୍ଷୀରିରେ କେମିତି ପକାଗଲା। ବର୍ତ୍ତମାନ ତୁଳସୀ ଚଉରା ମୂଳେ ପୂଜା ଚାଲିଛି।
ସୁନା ରଙ୍ଗେ ଖିଲଖିଲେଇ ମୁଲମୁଲେଇ ହସୁଛେ ରେ ସାନ ଧାନ ସାନ ବାହାଲି। ଏ ଦେଖ ନୂଆ ନୂଆ ଚାରିଆଡ଼େ ଦଗଲ ମଗଲ ଦିଶୁଛେ ରେ ନୂଆଖାଇ ଆସିଛେ ବୋଲି।
ଆରେ ସୁନା ରଙ୍ଗେ ଖିଲଖିଲେଇ ମୁଲମୁଲେଇ ଦିଶୁଛେ ରେ ସାନ ଧାନ ସାନ ବାହାଲି। ଏ ଦେଖ ନୂଆ ନୂଆ ଚାରିଆଡ଼େ ଦଗଲ ମଗଲ ଦିଶୁଛେ ନୂଆଖାଇ ଆସିଛେ ବୋଲି।
ହାୟରେ ଗୁଟେ ସାଙ୍ଗେ ମିଶି କରି ହୋ ଦଦା,
ରାଗରିସ୍ମି ଭୁଲି କରି ହୋ ଭାଇ,
ଭେଟମା ଘର କେ ଘର।
ଆମର ତିହାର ନୂଆଖାଇ ପରବ ସବକୁ ଜୁହାର।
ଆମର ତିହାର ନୂଆଖାଇ ପରବ ସବକୁ ଜୁହାର।
ନୂଆଖାଇ ତିହାର ଆମର ଆସିଗଲା। ନୂଆଖାଇ ପରବ ଆମର ଆସିଗଲା।
ଦେଖନ୍ତୁ, ଇଏ ହେଉଛି ଆମର ଗୁହାଳ ଘର। ଗୁହାଳ ଘରେ ମଧ୍ୟ ଆମର ପୂଜା ହୁଏ। ତ ଗୁହାଳ ଘରେ ସାମ୍ନାରେ ଏଇଟା ପୁତୁରା ପୂଜା କରୁଛନ୍ତି, ଧୂପ ଦେଲେ, ଦୀପ ମଧ୍ୟ ଦେଇ ସାରିଲେଣି, ଭୋଗ ଦେଉଛନ୍ତି ଆଉ ପଞ୍ଚାମୃତ ଦେଲେ। ଏଇଭଳି ଭାବରେ ଆମର ଗୁହାଳରେ ମଧ୍ୟ ନୂଆଖାଇ ଦିନ ପୂଜା କରାଯାଏ।
ଗୁରସର ସର ଗୁରସ ମିଶା ନୂଆ ଧାନର ଚୁରା, କୁରେ ପତ୍ର ତୁରା କେ ତୁରା, ଖାଇ କରି ଆସର ପିଲେ ସଭେ ମିଶି ଜିମା ପରା କେ ପରା। ସାନ୍ସିଆ ନ ଯା ବଡୁ କକା କେ ଏ ଭାଇ,
ସାନ୍ସିଆ ନ ଯା ବଡୁ ମାମୁକେ, ଯେତେ ଅଛ ହୋ ମୋର।
ଆମର ତିହାର ନୂଆଖାଇ ପରବ ସବକୁ ଜୁହାର।
ଆମର ତିହାର ନୂଆଖାଇ ପରବ ସବକୁ ଜୁହାର।
ନୂଆଖାଇ ତିହାର ଆମର ଆସିଗଲା। ନୂଆଖାଇ ପରବ ଆମର ଆସିଗଲା।
ସାଙ୍ଗମାନେ, ଗୁହାଳରେ ପୂଜା ସରିଗଲା। ଏବେ ଆମେ ଧର୍ମ ଦେବତାଙ୍କର ପୂଜା କରୁଛୁ।
ଆଜିର ଜୀବନ କାଲକେ ନାଇଁ, ବାସି ଫିରକେ ଆସ ନାଇଁ, ଶୁଭ লগন যাইছে আসি, କାଏ ହିସା କାଏ ଅକଲ ଆସ ଜିମା ଗୁଟେ ହେ।
ନୂଆଖାଇ ସାଙ୍ଗେ ଆମର ବାସି ଆସି ଆରୁ କେନ ନାଇଁ ନ ଖୁସି, ଦେଶୀ ହେଉ କି ବିଦେଶୀ
ହାୟ, କେତେ ଗହ ଗହ ମହ ମହ ଲାଗୁଛେ।
ଏଇ ଯେଉଁ ଧର୍ମ ଦେବତାଙ୍କର ପୂଜା ଚାଲିଛି, ଏହା ଘରର ଛଣ ଉପରେ କିମ୍ବା ଖପର ଉପରେ ପୂଜା ହୁଏ କିମ୍ବା ଘରର ଛାତ କଡ଼ରେ ମଧ୍ୟ ପୂଜା ହୁଏ। ଏଠି ମଧ୍ୟ ଦେଖନ୍ତୁ କିପରି ସାତଟି ଭେଲୁଆ ପତ୍ରରେ ସାତ ଜାଗା ଫୁଲ, ଫଳ ଓ ପଞ୍ଚାମୃତ ଦେଇ ଭୋଗ ଲଗାଯାଉଛି। ଏଠି ମଧ୍ୟ ଧୂପ ଦୀପ ଜଳା ହେବ ଏବଂ ନଡ଼ିଆ ଭାଙ୍ଗି ପୂଜା କରିବେ।
ଆରେ ସୁନା ରଙ୍ଗେ ଖିଲଖିଲେଇ ମୁଲମୁଲେଇ ଦିଶୁଛେ ରେ।
ଦେଖିଲେ ସାଙ୍ଗମାନେ, ଆମେ କିପରି ଚାରି ଜାଗାରେ ପୂଜା କଲୁ: ପିଦରଶାଳ ବା ପୂଜା ଘରେ, ଗୁହାଳରେ, ଚଉରା ମୂଳେ ଓ ଘରର ଭାଡ଼ି ଉପରେ। ଏହିପରି ଆମ ଘରେ ଓ ଆମ କୁଚିଣ୍ଡାରେ ନୂଆଖାଇର ପୂଜାବିଧି ପାଳନ କରାଯାଏ। ସାଙ୍ଗମାନେ, ଏତିକିରେ ନୂଆଖାଇ ସରିନାହିଁ। ଚାଲନ୍ତୁ, ମୋର ନେକ୍ସଟ ଭିଡ଼ିଓରେ କିପରି ଆମେ ସପରିବାର ମିଶି ନୂଆ ଖାଉଛୁ ଓ ଜୁହାର ଭେଟ ହେଉଛୁ ତାହା ଦେଖିବା। ତାହା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ସାଙ୍ଗମାନେ, ନମସ୍କାର, ବାଏ ବାଏ।
ସବୁ ଜୁହାର।